ବାତ୍ୟା ଫୋନି ମାଡ଼ରେ ଉଜୁଡ଼ି ଯାଇଛି ସବୁକିଛି। ଅନେକ ଧନଜୀବନ କ୍ଷୟକ୍ଷତି ହୋଇଥିବା ବେଳେ ଭାଙ୍ଗିଯାଇଛି ଅନେକ ସ୍କୁଲ। କଟକ ଜିଲ୍ଲା ନିଆଳି ଓ କଣ୍ଟାପଡ଼ା ଅଞ୍ଚଳରେ ଭାଙ୍ଗିରୁଜି ଯାଇଛି ଶହ ଶହ ସଂଖ୍ୟାରେ ସ୍କୁଲ। ସତେ ଯେମିତି ଭୁଶୁଡ଼ି ପଡ଼ିଛି ଶିକ୍ଷାୟତନର ଏନ୍ତୁଡ଼ିଶାଳ।
ବାତ୍ୟା ଫୋନି ତ ଚାଲିଯାଇଛି, କିନ୍ତୁ ଉଜାଡ଼ି ଦେଇଛି ଅନେକ କିଛି। ବାତ୍ୟା ମାଡ଼ରୁ ବର୍ତ୍ତି ପାରିନି ବିଦ୍ୟାଳୟ। ଫୋନି ମାଡ଼ରେ ବଦଳି ଯାଇଛି ଶିକ୍ଷାନୁଷ୍ଠାନଗୁଡ଼ିକର ଚିତ୍ର। ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସ୍କୁଲଗୁଡ଼ିକର ଛାତ କାନ୍ଥ ଭାଙ୍ଗିବା ସହ ଆଜବେଷ୍ଟସ୍ ଉଡ଼ିଯାଇଛି। ଇଏ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ସୁନ୍ଦରପଦା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଗୋଟିଏ ବି ଶ୍ରେଣୀଗୃହ ଅକ୍ଷତ ନାହିଁ। ଗଛ ପଡ଼ି କେଉଁଠି ଆଜବେଷ୍ଟସ୍ ତ କେଉଁଠି କାନ୍ଥ ଭାଙ୍ଗିଛି। କେବଳ ଇଏ ଗୋଟିଏ ସ୍କୁଲ ନୁହେଁ, ନିଆଳି ଓ କଣ୍ଟାପଡ଼ା ବ୍ଲକର ଏମିତି ଶତାଧିକ ସ୍କୁଲ ନଷ୍ଟ ହୋଇଛି ଫୋନି ମାଡ଼ରେ। ନିଆଳି ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ଅବସ୍ଥା ଦେଖନ୍ତୁ। ଏଠି ଛାତ ଫାଟି ଆଁ କରିଛି।
ଯେତେ ଆମର ନିଆଳି ବ୍ଲକରେ ଯେତେ ଗୁଡ଼ିଏ ସ୍କୁଲ ଅଛି, ପ୍ରାୟତଃ ସବୁ ସ୍କୁଲ ଭାଙ୍ଗି କାହା ଛପର ଉଡ଼ିଯାଇଛି, ଟିଣ ଉଡ଼ିଯାଇଛି, ଛାତ ବି ଭାଙ୍ଗିଯାଇଛି, ଫାଟିଯାଇଛି, ମାନେ ବହୁତ ଦୟନୀୟ ଅବସ୍ଥାରେ ଅଛି। ଯେହେତୁ ଆଗାମୀ ଦିନରେ ସ୍କୁଲ ବର୍ତ୍ତମାନ ଖୋଲିବା ପାଇଁ ଯାଉଛି, ତା ପ୍ରତି କୌଣସି ପ୍ରଶାସନ ବର୍ତ୍ତମାନ ସ୍କୁଲ ପ୍ରତି ନଜର ବର୍ତ୍ତମାନ ଦେଉନାହାନ୍ତି।
168 ସ୍କୁଲ ଆମର ଏଠି ଯେଉଁ ଅଛି, ତା ଭିତରେ 100 ସ୍କୁଲ ଏ ଯେଉଁ ବାତ୍ୟା ହେଲା ତା ଭିତରେ ପ୍ରଭାବିତ ହେଇଛି। ଯଦି ପ୍ରଶାସନ ତରଫରୁ ତାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ପିଲାମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ପିଲାମାନଙ୍କର ମାନେ ତାଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଚାଲିଯିବ।
ରଜ ପରେ ସ୍କୁଲ ଖୋଲିବ, କେମିତି ହେବ ପାଠପଢ଼ା, କେଉଁଠି ପଢ଼ିବେ ଛାତ୍ରଛାତ୍ରୀ, ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ବିଦ୍ୟାଳୟଗୁଡ଼ିକରେ କ୍ଷୟକ୍ଷତି ଆକଳନ କରୁଛନ୍ତି ବ୍ଲକ ଶିକ୍ଷାଧିକାରୀ। ସ୍କୁଲ ଖୋଲିଲା ବେଳକୁ ମରାମତି କାର୍ଯ୍ୟ ଶେଷ ହୋଇଯିବ ବୋଲି ବ୍ଲକ ଶିକ୍ଷାଧିକାରୀ କହିଛନ୍ତି।
ବାତ୍ୟା ଫଳରେ ବହୁତ କ୍ଷତିଗ୍ରସ୍ତ ହେଇଛି। ପାଚେରୀ ଭାଙ୍ଗିଛି, କିଚେନ୍ ସେଡ଼୍ ଭାଙ୍ଗିଛି, ଟଏଲେଟ୍ ଭାଙ୍ଗିଛି, ପାଣିର ଯେଉଁ ସପ୍ଲାଇ ସିଏ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଆଜବେଷ୍ଟସ୍ ଘର ସବୁ ଯେଉଁଠି ଥିଲା ସବୁଗୁଡ଼ାକ ନଷ୍ଟ ହୋଇଯାଇଛି। ସେ ବାବଦରେ ଆମେ ପ୍ରିଲିମିନାରୀ ଆସେସମେଣ୍ଟ ରିପୋର୍ଟ ମଧ୍ୟ ଦେଇଦେଇଛୁ ଡିଷ୍ଟ୍ରିକ୍ଟକୁ। ତାପରେ ସେମାନଙ୍କର ଡିଷ୍ଟ୍ରିକ୍ଟର ଟିମ୍ ଆସିବେ, ତା ଭେରିଫିକେସନ୍ କରିବେ। ସେ ବାବଦରେ ତୁରନ୍ତ ପଦକ୍ଷେପ ନିଆଯାଉଛି।
ସ୍କୁଲ ଗୁଡ଼ିକର କ୍ଷୟକ୍ଷତି ଦେଖିଲେ ସତେ ଯେମିତି ଅନୁମାନ କରିହୁଏ ଶିକ୍ଷା ବ୍ୟବସ୍ଥାର ଭାଙ୍ଗିଯାଇଛି ମେରୁଦଣ୍ଡ। କେବେ ଫେରିବ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଉ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଫେରିଆସିବ ସ୍ୱାଭାବିକ ବ୍ୟବସ୍ଥା, ତାହା ଦେଖିବାକୁ ବାକି ରହିଲା। ନିଆଳିରୁ ପ୍ରକାଶ ନନ୍ଦ, ନ୍ୟୁଜ୍ 7।